Guys, good morning. ଆଉ ବହୁତ ଦିନ ପରେ ଆଉ ଥରେ ଭିଡ଼ିଓ ବନାଉଛି। ମୋର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ସେଥିପାଇଁ ଭିଡ଼ିଓ ଫିଡ଼ିଓ ବନେଇ ପାରୁନଥିଲି। ମେଡ଼ିକାଲରେ ପଡ଼ିଥିଲି ଯାଇକି। ମୁଁ ବର୍ତ୍ତମାନ ଆମ ଘରେ ଅଛି। ଘରେ ମୁଢ଼ି ପାଣିରେ ଭିଜେଇକି ଖାଉଛି। ଖାଇଲା ପରେ ଡ୍ୟୁଟି ବାହାରିବା। କେଉଁଝରକୁ ଯିବା ପାଇଁ ପଡ଼ିବ, କେଉଁଝର ଡ୍ୟୁଟି ଅଛି। ଇଏ ହେଲା ଆମ ଘର। ଏଇ ଜାଗାରେ କିଛି ଦିନ ପରେ ମୋ ସେଟଅପ୍ ଗୁଡ଼ା ସବୁ ନେଇ ଆସିବି ରୁମ୍ରୁ। ଘରେ ହିଁ ଏବେ ସବୁ କାମ କରିବି, ଯାହା ବି କାମ କରିବା କଥା। ये रहा हमारा ଚାର୍ଜର। ଚାର୍ଜର ଧରିକି ବି ଯିବା ପାଇଁ ପଡ଼େ, କ'ଣ ପାଇଁ ନା ସକାଳୁ ଗଲେ ସେତେବେଳେ କେତେବେଳେ ଫେରିବା ଠିକ୍ ଠିକଣା ନାହିଁ। ସେଇଠୁ କୁଆଡ଼େ କୁଆଡ଼େ ବି ଯାଇତେ ପଡ଼େ। ବ୍ୟାଗରେ ରହିଲା ରେନକୋଟ୍ ଆଉ ସବୁ ମୋର ଯାହା ଯାହା ଆସେସରି ଦରକାର ସେଗୁଡ଼ା ଅଛି। ହେଲା ଟିଫିନ୍, ବାସ୍ ଟିଫିନ୍ ରେଡ଼ି, ହେଲମେଟ୍ ପିନ୍ଧିକି ରେଡ଼ି। ଆଉ କ'ଣ ନେବାର ଅଛି? ଆଉ କ'ଣ ନେବାର ଅଛି? ବାସ୍, ଆଉ କିଛି ତ ନାହିଁ। ରେନକୋଟ୍ ଫେନକୋଟ୍ ଧରିଲେ ବର୍ଷା ପାଗ ମାନେ ରେନକୋଟ୍ଟା ସବୁବେଳେ ଧରିଥିବା କଥା। କେଉଁ ପାଖରେ ବି ବର୍ଷା ହେବ କହିହେବନି। ଘର ତାଲା ଟିଫିନ୍। ହେଲା ଆମ ବାପାଙ୍କ ବାଇକ୍। ଘର କାମ ଚାଲିଥିଲା ଆମର। ଘର କାମ ଫିନିଶ୍ ବି ହେଇଯାଇଥାନ୍ତା, କିନ୍ତୁ ଦେଖାଉଛି, ପୁରା କଭର୍ କରିକି ଦେଖାଉଛି। ସେଇଟା ହେଲା ମୋ ବାଇକ୍। ପୁରା ଜୋରସୋରରେ କାମ ଚାଲିଥିଲା ଟାଇମ୍ରେ ମୋର ଆକ୍ସିଡେଣ୍ଟ ପୁରା ହେଇଗଲା। 5 ଦିନ କାଳ ସେନ୍ସ ନଥିଲା, ମେଡ଼ିକାଲରେ ପଡ଼ିଥିଲି। ଘର କାମ ଏପଟେ ଅଟକି ଯାଇଛି, ପଇସା ପତ୍ର ସବୁ ସେପଟେ ଲାଗିଗଲା। ଇଏ ହେଲା ଆମ ଘର। ये रहा मेरा ବାଇକ୍। ଟିଫିନ୍କୁ ଝୁଲେଇଦେବା। ଆକ୍ସିଡେଣ୍ଟ ଟାଇମ୍ରେ ଏଇଟା ପୁରା ଫାଟି ଯାଇଛି ମୋର। ଏଇଟା କିଛି ନଥିଲା, ସାମ୍ନାଟା କିଛି ନଥିଲା, ଏଗୁଡ଼ା ନୂଆ ଲାଗିଛି। ଏଇଟା ବାସ୍ ଖାଲି ମିଳୁନି। ଏ କିଟା ବି ନୂଆ ଲାଗିଲା, ଏଇଟା ଫାଟି ଯାଇଥିଲା ପୁରା। ଏଇଟା ବି ଫାଟି ଯାଇଛି, ଟୋଟାଲ୍ ଅଫ୍ ହେଉନି। ସନ୍ଧ୍ୟା ଟାଇମ୍ରେ ଏଠି ଆସିକି ବସିବା ପାଇଁ ବହୁତ ବଢ଼ିଆ। ରହିଲା ଟ୍ରେନ୍ ଲାଇନ୍। ତ ଭାଇ, ମୁଁ ଆସିକି ପହଞ୍ଚି ଯାଇଛି ମୋ ଡେଷ୍ଟିନେସନରେ। ଏଇଟା ଚାବି, ଏଇଟା ଟିଫିନ୍। ବ୍ୟାଗକୁ ଗୋଟେ କୋଉଠି ରଖିଦେବା।
ଆମର ଡେଷ୍ଟିନେସନ୍। ଚାଲିଛି, ଚାଲିଛି କାମ। ଏଇ, ଏଇ, କ'ଣ ଦେଖୁଛୁ ସେଗୁଡ଼ା? ଗୁଡ଼ା ଗୁଡ଼ା। ଏଇ, କିଏ ଏଇଟା? କିଏ ଏଇଟା? କିଏ ଏଇଟା? ଏଇଟା କିଏ? ଏଇଟା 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 କିଏ? ଏଇଟା କିଏ? ଉପରକୁ ଉଠନେ। ଡ୍ରେସ୍ କାଚଡ଼ା କରୁଛୁ, ଡ୍ରେସ୍ କାଚଡ଼ା କରୁଛୁ। ହଁ, ଡ୍ରେସ୍ କାଚଡ଼ା, ଡ୍ରେସ୍ କାଚଡ଼ା କରିଦେଉଛୁ। ଏଇଟା କିଏ? ଏଇଟା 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 କିଏ? ହଁ, ତ ଆଜି ଗାଡ଼ିର କାମ ସରିଗଲା। ସେପଟୁ ସେଇଟା ବାହାରିବ, ସେଇଟା ଧୁଆ ହେବ। ଆଜି 5ଟା ଖଣ୍ଡେ ଗାଡ଼ି ଧୁଆ ହେବ ଖାଲି, ଆଉ କିଛି କାମ ନାହିଁ। ଗୋଟେ ମିରର ଖୋଲିନି। ବାସ୍, ଏବେ ଖୋଲିଗଲା। बस, इसको धोना है। ये ଗାଡ଼ି ଧୁଆ ସରିଲା, ଆକୁ ରଖିଦେବା ଗ୍ୟାରେଜରେ, କାମ ଖତମ।
କି କହିଲା?
ମୁଁ ସେଠି କି କାମ କହିଲା ପରା। ହୁଁ।
ओहो, चाबी को वहाँ पर रखता हूँ। गाड़ी स्टार्ट। ଯାଉଛି ଭଲ ହବ। ଏବେ ସଇଲା। ଜିପ୍ଟାକୁ ବାହାର କରିକି ନାଲି ଥାରକୁ ଭରେଇବା। ତ ଏବେ ଥାରକୁ ବାହାର କରିବା। ତ ଥାରକୁ ଧରିକି ଯିବା ପଛପଟେ, ଗାଡ଼ି ସର୍ଭିସ୍ ହେବ। ସବୁ ଗାଡ଼ି ଧୁଆ ସରିଲା। ଏହାକୁ ନେଇକି ଫ୍ରଣ୍ଟରେ ରଖିଦେଲେ କାମ ଖତମ। ଫାଇନାଲି ସବୁ ଗାଡ଼ି ଧୁଆ ସରିଲା, ଆସିକି ବସିଲୁ। ଏବେ ରେଷ୍ଟ ନେବା, କିଛି ସମୟରେ ଖାଇବା। ବିଭୂତି ଭାଇ, ହଉ, ଟିକେ ରେଷ୍ଟ ନେଇଯାଅ, ତାପରେ ଖାଇବା ଟାଇମ୍ରେ। କେତେଟା ବାଜିଲା ବିଭୂତି ଭାଇ? ଟାଇମ୍ क्या हुआ?
ବନ୍ଦ କରତେ ପଡ଼ିବ ମୋର ଗେମ୍।
ୱାର୍ଲଡ କପ୍ ଖେଳୁଛ ନା ତୁମେ? ଗାଡ଼ି ପୁରା ଚକ୍ ଚକ୍ କଲା। ଏଇନା ପୁରା ମସ୍ତ ହେଇଗଲା ନା ବିଭୂତି ଭାଇ? ଗାଡ଼ି ନା ପୁରା ମସ୍ତ ହେଇଗଲା କହୁଛି, ପୁରା ଚକ୍ ଚକ୍ କରିଛି। ଆଉ
ଖାଲି ଦେଖାଯାଉନି କିନ୍ତୁ।
ଖାଇବା ଟାଇମ୍ ହେଇଗଲା ଗାଇସ୍, ପଳେଇବା, ଖାଇଦେବା। ରୁମ୍କୁ ଯାଇକି ଖାଇ ପିଇକି ଆସିବା। ଯିବି ନା। ହଁ, ରୁମ୍କୁ ଆସିଛି, ଗାଧୁଆ ପାଧୁଆ ବି ସରିଲାଣି। ମୁଁ ଆସିଲି, ଡାଇରେକ୍ଟ ଗାଧୋଇବା ପାଇଁ ପଳେଇଲି। ଆଉ ଖାଇନି, ଏବେ ଖାଇବି ଜଷ୍ଟ। ହେଲା ବାଇଗଣ ଭର୍ତ୍ତା, ହେଲା ଲୁଣ, ଏ ଆଳୁ ଆଉ ରମା ଛୁଇଁ ଭଜା, ହେଲା ଭାତ। ପଖାଳ ଭାତ ସହିତ ଆଳୁ ରମା ଛୁଇଁ ଭଜା ଆଉ ବାଇଗଣ ଭର୍ତ୍ତା। First class. ତ ବାହାରିବା ଏବେ ଡ୍ୟୁଟି ଆଉଥରେ। ପାଗ ପୁରା ମେଘୁଆ ମେଘୁଆ ହେଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ।
ବେଲ୍ ଆଇକନ୍କୁ ଅନ୍ ବି କରିଦିଅନ୍ତୁ, ତାକି ମୋ ଯେତେବେଳେ ନୂଆ ନୂଆ ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ବାସ୍,